ମୁନା, ଆରେ ଜଲ୍ଦି ବାହାର, ଗାଡ଼ି ଆସିଗଲାଣି ପରା। ଆରେ ଆଜି ଆମେ ପରା ଚିଡ଼ିଆଖାନା ଯିବା, ଯିବନି କି?
ହଁ ଜେଜେ, ମୁଁ ରେଡି ଅଛି।
ଜେଜେ, ମୁଁ ବି ରେଡି।
ପିଲାମାନେ, ଆରେ ଆଜି ଆମେ ତ ଚିଡ଼ିଆଖାନା ଯିବା, କିନ୍ତୁ ଯିବା ଆଗରୁ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। କ'ଣ ପ୍ରସ୍ତୁତ ତ?
ହଁ ଜେଜେ, ଶୁଣିବୁ।
ଜେଜେ, ତୁମେ ଯାହା କହିବ ଆମେ ମାନିବୁ।
ଆଚ୍ଛା କହିଲ, ସାଥିରେ ସବୁ କ'ଣ ଧରିଛ ତମେ ସବୁ?
ପାଣି ବୋତଲ, ଚିପ୍ସ, କୁରକୁରେ ଆଉ ପଲିଥିନରେ କାକେରା ପିଠା, ଆରିସା ପିଠା ଏମିତି ସବୁ ଧରିଛୁ ଆଉ।
ଆଲୋ ମା, ଏସବୁ ଖାଇବା ଜିନିଷକୁ ଟିଫିନ ବକ୍ସ ଭିତରେ ଭର୍ତ୍ତି କର। ଆଉ ପାଣି ବୋତଲ ଯଦି ଧରିଛ, ଷ୍ଟିଲର ନେଇଛ ତ? ନହେଲେ ଗୋଟିଏ ଗ୍ଲାସ୍ ନିଅ। ସେଠି ପିଇବା ପାଣିର ଯଥେଷ୍ଟ ବ୍ୟବସ୍ଥା ଅଛି। ଆଉ ଜରି, ପ୍ଲାଷ୍ଟିକ ବୋତଲ ଏସବୁ ସେଠିକୁ ବାରଣ ଅଛି।
କାହିଁକି ଜେଜେ?
ଆଲୋ ମା, ତୁ କ'ଣ ଜାଣିନୁ କି? ତୁମ ପରି ବହୁତ ପିଲାମାନେ ପରିବାର ସହିତ ଚିଡ଼ିଆଖାନାକୁ ବୁଲିବାକୁ ଆସିଥିଲା ବେଳେ ଏଭଳି ଜିନିଷ ଆଣୁଥିଲେ। ଖାଇବା ଜିନିଷ ଖାଇସାରିକିରି ପଲିଥିନ୍ ଜରିକୁ ଏଣେ ତେଣେ ପକେଇ ଦେଉଥିଲେ। ପାଣି ପିଇ ସାରିଲା ପରେ ପ୍ଲାଷ୍ଟିକ ବୋତଲକୁ ବି ଫିଙ୍ଗି ଦେଉଥିଲେ, ଯାହାଫଳରେ ସେଇ ପରିବେଶଟି ଦୂଷିତ ହେବା ସହିତ ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଥିଲା। ଏଣୁ ଏସବୁ ଜିନିଷ ଆଉ ଭିତରକୁ ଯିବ ନାହିଁ। ଗେଟ୍ ପାଖରେ ଏସବୁକୁ କାଢ଼ିକି ରଖିଦେବେ। ସେଠାକୁ ଏସବୁ ଜିନିଷ ନେବାକୁ ପୁରା ବାରଣ କରାଯାଇଛି।
ହଉ ଜେଜେ, ଆମେ ସେମିତି କିଛି ନେବାନି। ଟିଫିନ ବକ୍ସରେ ଖାଇବା ଜିନିଷ କିଛି ଓ ପାଣି ପାଇଁ ଷ୍ଟିଲ୍ ବୋତଲ ନହେଲେ ଗ୍ଲାସ୍ ନେବା।
ହଁ ଜେଜେ, ଆମେ ଚିଡ଼ିଆଖାନା ପରିବେଶକୁ ସଫା ରଖିବୁ ଏବଂ ନିୟମ ମଧ୍ୟ ମାନିବୁ।
ସାବାସ ସୁନା ପିଲା। ଚାଲ, ଏଥର ଗାଡ଼ି ପହଞ୍ଚିଗଲାଣି, ଆମେ ଯିବା। କ'ଣ ପିଲାଏ, ଚିଡ଼ିଆଖାନା ଆଜି ଭଲ ଲାଗିଲା ତ?
ହଁ ଜେଜେ, ଖୁବ ଭଲ ଲାଗିଲା। ଜେଜେ, ଏଇଠି ସବୁ ପଶୁପକ୍ଷୀ ମାନଙ୍କ ବସା ପାଖରେ ଶୀତଳ ଛାଇର ବ୍ୟବସ୍ଥା ହୋଇଛି।
ଆଉ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ହୋଇଛି।
ହଁ ରେ ପିଲେ, ତୁମେ ଠିକ ଲକ୍ଷ୍ୟ କରିଛ। ଆମକୁ ଯେପରି ବହୁତ ଖରା ହେଲେ ଶୋଷ ହୁଏ, ଖରା କାଟେ, ଅସ୍ତବ୍ୟସ୍ତ ଲାଗେ, ଜୀବଜନ୍ତୁମାନଙ୍କୁ ମଧ୍ୟ ସେହିପରି ଅସ୍ତବ୍ୟସ୍ତ ଲାଗେ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ପାଳକୁଟାର କୁଡ଼ିଆ, ପାଣି କୁଣ୍ଡ ଓ ପିଇବା ପାଣିର ବ୍ୟବସ୍ଥା ଆଉ ଖାଇବା ପାଇଁ ବି ବ୍ୟବସ୍ଥା ସବୁ ହୋଇଛି।
ଜେଜେ, ଖରାଦିନେ ଆମକୁ ଯେମିତି ତରଭୁଜ ଖାଇବାକୁ ଭଲ ଲାଗେ, ହରିଣ, ଜେବ୍ରା, ହାତୀ, ଚମରି ଗାଈ।
ଆଉ କେତେ ପ୍ରକାର ଫଳ ମଧ୍ୟ ଦିଆଯାଇଛି।
ହଁ, ତୁ ଠିକ ଦେଖିଛୁ। ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେବ। ତାଙ୍କୁ ଆବଶ୍ୟକତା ଅନୁସାରେ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଉଛି। ତାହା ସହିତ ସେମାନେ ଅସୁସ୍ଥ ହେଲେ ସେମାନଙ୍କର ଚିକିତ୍ସା ବି କରାଯାଉଛି।
ଜେଜେ, ଗୁମ୍ଫା ଭିତରେ ତ ଭାଲୁ, ପେଚା, ସାପ ଆହୁରି କେତେ କଣ ଜୀବଜନ୍ତୁ ଅଛନ୍ତି। ତାଙ୍କ ପାଖରେ ପଙ୍ଖା କାହିଁ ଲାଗିଥିଲା? ତାଙ୍କୁ ଗରମ ଲାଗୁଥିଲା କି?
ହଁ ଲମା, ଅଧିକ ଖରାରେ ପଥର ଗୁଡ଼ିକ ତାତିଗଲେ ଭିତରଟା ଗରମ ହୋଇଯାଏ। ତେଣୁ ସେଠି ଏସବୁ ବ୍ୟବସ୍ଥାମାନ କରାଯାଇଛି। ତାହା ସହିତ ଆଉ କେତେକ ପଶୁଙ୍କ ପାଖରେ ତମେ ଲକ୍ଷ୍ୟ କରିଥିବ କିଭଳି ଭାବରେ ଜଳ ସିଞ୍ଚନର ବ୍ୟବସ୍ଥା କରାଯାଇଛି। ଏଇ ଚିଡ଼ିଆଖାନା ବୁଲିବା ତୁମକୁ କିପରି ଲାଗିଲା?
ଖୁବ ଭଲ ଲାଗିଲା ଜେଜେ।
ଏହି ଜୀବଜନ୍ତୁ ଓ ପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଆଚ୍ଛା କୁହ ତ, ଏଇ ଗ୍ରୀଷ୍ମ ଋତୁରେ ଜୀବଜନ୍ତୁ ମାନଙ୍କ ପାଇଁ ଆମର କଣ ଦାୟିତ୍ୱ ରହିଛି?
ଜେଜେ, ଆମେ କଥା ହୋଇଛୁ ଯେ ଆଜିଠାରୁ ଘର ପାଖରେ ଯେତେ ବି ବୁଲା ଗୋରୁ ଗାଈ ଅଛନ୍ତି ଓ ଜୀବଜନ୍ତୁ ମାନ ଅଛନ୍ତି, ତାଙ୍କ ପାଇଁ ଆମେ କୁଣ୍ଡରେ ପିଇବା ପାଣି ଓ ତୋରାଣି ରଖିବୁ। ପନିପରିବା, ଫଳ ଓ ଚୋପା ମଧ୍ୟ ଖାଇବାକୁ ଦେବୁ। ସେତିକି ନୁହେଁ, ପକ୍ଷୀମାନଙ୍କ ପାଇଁ ଛାତ ଉପରେ ଓ ଗଛ ଡାଳରେ ପାଣି ରଖିବୁ। ସେମାନେ ପାଣିକୁ ଛିଞ୍ଚି ହେବେ ଓ ପିଇବେ।
ଜୀବଜନ୍ତୁ ମାନଙ୍କର ମନ କଥା ବୁଝି ତାଙ୍କୁ ଖାଇବାକୁ ଦେବୁ ଓ ସାଙ୍ଗମାନଙ୍କୁ ମଧ୍ୟ କହିବୁ।
ସାବାସ ପିଲାମାନେ, ମୁଁ ଚାହୁଁଥିଲି ତୁମେ ଜୀବଜନ୍ତୁଙ୍କୁ ଦେଖ ଓ ତାଙ୍କ ପ୍ରତି ତୁମର ଦାୟିତ୍ୱ କଣ ଜାଣ ବୋଲି। ଆଉ ତୁମେ ସବୁ ବୁଝିଗଲ। ଏମିତି ସବୁ ମଣିଷଙ୍କ ପରି ଜୀବଜନ୍ତୁଙ୍କର ମଧ୍ୟ ଯତ୍ନ ନେବା ଜରୁରୀ ଅଟେ। ତେବେ ଯାଇ ପରିବେଶର ସନ୍ତୁଳନ ରକ୍ଷା ହୋଇପାରିବ। ହଉ, ଏଥର ଗାଡ଼ି ଆସିଗଲାଣି, ଚାଲ ଘରକୁ ଯିବା।
ହଁ ଜେଜେ, ଚାଲ ଯିବା।
ହଁ ଜେଜେ, ଚାଲ ଯିବା।